ପ୍ଲିଜ୍ ଆକାଶ, ତମେ ସେ ବେକାରିଆ କଥା ଛାଡ଼। ତମର ସବୁବେଳେ ସେ ଫାଜଲାମି କଥା। ମୁଁ କହିଲି ମାନେ ତମେ ଆଜି ଅଫିସ ଯିବନି। ଆଉ ଖାଲି ଆଜି ନୁହଁ, ତମେ ଏଇନା କିଛି ଦିନ ପର୍ଯ୍ୟନ୍ତ ଜମା ବି ଅଫିସ ଯିବନି।
ଓଫ୍, କମନ୍ ପରି, ତମେ ଏମିତି ପିଲାଳିଆଙ୍କ ଭଳିଆ କଥାବାର୍ତ୍ତା କାହିଁକି କରୁଛ? ଆରେ ବାବା, ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ତା ଛଡ଼ା ନୂଆ ପ୍ରୋଜେକ୍ଟ ପାଇଁ କନଷ୍ଟ୍ରକ୍ସନ କାମ ସେପଟେ ବହୁତ ଜୋରସୋରରେ ଚାଲିଛି। ଆରେ କେତେ କାମ ଅଛି ମୋର ଅଫିସରେ, ଆଉ ତମେ କହୁଛ କ'ଣ ନା ଖାଲି ଆଜି ନୁହେଁ, ତମେ କିଛି ଦିନ ପାଇଁ ଅଫିସ ଯିବନି। ଏଇ, ତମର କ'ଣ ହେଇଛି? ମୁଁ ତ ଫାର୍ଷ୍ଟ ଭାବୁଥିଲି କି ତମେ ଏମିତି ମୋତେ ମଜାକରେ କହୁଛ, ହେଲେ ଆରେ ସିରିୟସ୍ ତମେ ଅଛ। କ'ଣ ହେଇଛି ତମର? ହଁ।
ହଁ ଆକାଶ, ମୁଁ ସତରେ ଏସବୁ ସିରିୟସଲି କହୁଛି। ତମେ ଅଫିସ ଯିବନି ମାନେ ଯିବନି।
ପ୍ଲିଜ୍ ପରି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ଦେଖ ପରି, ମୁଁ ଅଫିସକୁ ବି ଫ୍ରେଶ୍ ମୁଡ଼୍ରେ ଯାଉଛି। ତମେ ଏମିତି କଥାବାର୍ତ୍ତା କରିକି ମୋ ମୁଡ଼୍କୁ ଜମା ଅଫ୍ କରନି ପ୍ଲିଜ୍।
ତମେ ବି ବୁଝୁନ କାହିଁକି ଆକାଶ? ମୁଁ ତମକୁ ଅଫିସ ଯିବା ପାଇଁ ମନା କରୁଛି ମାନେ ନିଶ୍ଚୟ କିଛି କାରଣ ଥିବ ନା?
ପରି, ତମର କ'ଣ ହେଇଛି? ମୁଁ ବୁଝିପାରୁନି, ତମେ ଏମିତି ଆଜି ପାଗଳି ଭଳିଆ କଥାବାର୍ତ୍ତା କାହିଁକି କରୁଛ? ଆରେ ବାବା, ମୁଁ ତମକୁ ସେତେବେଳେ ବୁଝାଉଛି କି ମୁଁ ଅଫିସ ଯିବି, ମୁଁ ଅଫିସ ଯିବି, ମୋର ଲେଟ୍ ହେଉଛି। ତମେ ବୁଝୁନ କାହିଁକି? ଆରେ ମୁଁ ଯଦି ଅଫିସ ନ ଯିବି ତାହେଲେ ଘରେ ବସିକି କରିବି କ'ଣ?
ପରୀଙ୍କ ରୁମ୍ରୁ ପାଟି ଶୁଭୁଛି। ପରୀ ଆଉ ଆକାଶଙ୍କ ଭିତରେ ଯୁକ୍ତି ତର୍କ ଚାଲିଛି। ଆକାଶ ଅଫିସ ବାହାରୁଥିବେ ଆଉ ପରୀ ମନା କରୁଥିବେ। ପରୀ କାହିଁକି ମନା କରୁଛନ୍ତି ସେ କଥା ପରୀ ଆଉ ମୁଁ ସିନା ଜାଣିଛୁ, ହେଲେ ଆକାଶ କେମିତି ଜାଣିବେ? ସେଇଥିପାଇଁ ଏଇ ପାଟିତୁଣ୍ଡ ଚାଲିଛି।
କ'ଣ ହେଇଛି? ଏମାନେ ଏମିତି ପାଟିତୁଣ୍ଡ କାହିଁକି କରୁଛନ୍ତି?
ମୁଁ ବି ଜାଣିନି ମା, ଆକ୍ଚୁଆଲି କ'ଣ ହେଇଛି। ତାପରେ ଆଉ ଗୋଟେ କଥା ମୁଁ ବୁଝିପାରୁନି, ଆକାଶର ଅଫିସ୍ ଯିବାକୁ ନେଇ ସେମାନଙ୍କ ଭିତରେ ଏତେ ପାଟିତୁଣ୍ଡ କ'ଣ ପାଇଁ ହେଉଛି? ଆଉ ତା ଛଡ଼ା ପରୀ ଆକାଶକୁ ଅଫିସ୍ ଯିବା ପାଇଁ କ'ଣ ପାଇଁ ମନା କରୁଛନ୍ତି? ଚାରୁ, ତମେ କିଛି ଜାଣିଛ କି?
ଆକାଶ, ପ୍ଲିଜ ମୋ କଥା ଟିକେ ଶୁଣ। ମୁଁ ତମକୁ ଆଉ କେବେ ବି ମନା କରିବି ନା।
ମୁଁ ବୁଝିପାରୁନି ଆଜି ପରୀଙ୍କର କ'ଣ ହେଇଛି। ସେ ଆଜି ଏମିତି ପାଗଳାମି କାହିଁକି କରୁଛନ୍ତି? ତାଙ୍କର ସେ ଗୋଟେ ଜିଦ୍ କି ତମେ ଆଜି ଅଫିସକୁ ଯିବନି, ଆଜି ତ ନୁହେଁ, ତମେ କିଛି ଦିନ ପାଇଁ ଅଫିସକୁ ଯିବନି। ୱାଇ? କାହିଁକି?
କ'ଣ ହେଇଛି ଆକାଶ? ତମେ ଦି ଜଣ ଏମିତି ପାଟିତୁଣ୍ଡ କଳି ଝଗଡ଼ା କାହିଁକି କରୁଛ?
ମା, ମା, ଆପଣ ଟିକେ ତାଙ୍କୁ ବୁଝାନ୍ତୁ ନା, ସିଏ ଯେମିତି ଆଜି ଅଫିସ ନ ଯାଇ ଘରେ ରହିଯାଆନ୍ତୁ। ପ୍ଲିଜ ମା, ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଆପଣ ଟିକେ ତାଙ୍କୁ ବୁଝାନ୍ତୁ।
ଆରେ ମୁଁ ତାକୁ କ'ଣ ବୁଝେଇବି? ମୁଁ ତ ନିଜେ ବୁଝିପାରୁନି ତୁ ତାକୁ ଅଫିସ ଯିବାକୁ କାହିଁକି ମନା କରୁଛୁ। ପରୀ, ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ କ'ଣ? କହ, ତୁ ଆକାଶକୁ ଅଫିସ ଯିବାକୁ ମନା କାହିଁକି କରୁଛୁ? ଅଫିସ ନ ଯାଇ କ'ଣ ଘରେ ବସି ରହିବ?
ବୁଝା ଟିକେ ତାଙ୍କୁ।
ମା, ମା, ମୁଁ ଏଇଥିପାଇଁ ମନା କରୁଛି ଯେ
ଆକ୍ଚୁଆଲି ମା, ପରୀ ଗୋଟେ ଭାରି ଖରାପ ସ୍ୱପ୍ନ ଦେଖିଛନ୍ତି, ସେଇଥିପାଇଁ।
ସ୍ୱପ୍ନ? ଆରେ ଏସବୁ କ'ଣ ଚାଲିଛି? କିଏ ତ ମତେ ସଫା ସଫା କୁହ, ମୁଁ ତ କିଛି ବି ବୁଝିପାରୁନି।
ମୁଁ କହୁଛି ମା, ପରୀ ସ୍ୱପ୍ନ ଦେଖିଥିଲେ ଯେ ଆମ ଘରେ ଅହିସୁଲକ୍ଷଣୀର ପୂଜା ହେଉଛି। ଆମେ ବୋହୂମାନେ ଆମ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ପୂଜା କରୁଛୁ। ପୂଜା ସାରି ପୂଜା ଥାଳିକୁ ମୁଣ୍ଡିଆ ମାରିଲା ବେଳକୁ ଖୁବ୍ ଜୋରରେ ପବନ ହେଇଛି ଆଉ ପରୀ ସମ୍ଭାଳି ନପାରି ପରୀଙ୍କ ହାତରୁ ଥାଳି ଖସି ପଡ଼ିଛି। ଥାଳି ଖସି ପଡ଼ି ସିନ୍ଦୁର ଗୁଡ଼ାକ ଢାଳି ହେଇଯାଇଛି ଆଉ ଶଙ୍ଖା ଗୁଡ଼ାକ ଭାଙ୍ଗି ଯାଇଛି।
ହେ ଭଗବାନ! ପରି, ତମେ ମୋ ପାଇଁ ଭୟଙ୍କର ସ୍ୱପ୍ନ ଦେଖିଲ ବୋଲି? ଓ ଗଡ୍! ମୁଁ ଜାଣେ ପରି, ତମେ ମୋ ପାଇଁ ବେଶୀ ଚିନ୍ତା କର। ତମେ ମୋ ପାଇଁ ଏମିତି ଭାବିବାଟା ନିହାତି ସ୍ୱାଭାବିକ କଥା। କିନ୍ତୁ ପରି, ମୁଁ ଗୋଟେ କଥା କହିବି, ତମେ ଜମା ଖରାପ ଭାବିବନି।
ଆଜି ପର୍ଯ୍ୟନ୍ତ ତମେ ଏମିତି ପିଲାଳିଆଙ୍କ ଭଳିଆ କଥାବାର୍ତ୍ତା କାହିଁକି କରୁଛ? ତମର ସେ ପିଲାଳିଆ ଜମା ବି ଯାଇନି। ହେଲେ ଗୋଟେ କଥା ତମେ ମନେ ରଖ ପରି, ସ୍ୱପ୍ନ କେବେ ସତ ହୁଏନି। ତ ତମେ ଯାହା ସ୍ୱପ୍ନ ଦେଖିଛ ସେଇଟା ସତ ହବ କେମିତି? ଆଉ
ସେ ଭବିଷ୍ୟବାଣୀ ପୁସ୍ତକରେ ଯାହା ଲେଖା ହେଇଥିଲା ସେ କଥା ମୁଁ ତମକୁ କହି ହେଲେ ପାରୁଥାନ୍ତି ଆକାଶ। ସେଇଟା ସେଇ ଭବିଷ୍ୟବାଣୀ ପୁସ୍ତକ ଯାହାକୁ ଖୋଜିବା ପାଇଁ ସ୍ୱୟଂ ଯମରାଜ ଆଉ ପ୍ରଭୁ ଚିତ୍ରଗୁପ୍ତ ଦେବଲୋକରୁ ମର୍ତ୍ତ୍ୟଲୋକକୁ ଆସିଛନ୍ତି। ସେଥିରେ ଲେଖା ହେଇଥିବା ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ ହିଁ ହୁଏ।
ଦେଖ ଆକାଶ, ପରି ଯେତେବେଳେ ଏତେ କରି କହୁଛି, ତୁ ଆଜି ଦିନଟା ଅଫିସ ଯାନା। ଏସବୁ ଶୁଣିଲା ପରେ ମୁଁ ବି ଚାହୁଁଛି ତୁ ଅଫିସ ନ ଯାଇ ଘରେ ରହ।
ତୁ ବି ନା ମା, ମୁଁ ବୁଝିପାରୁନି ମା। ଠିକ ଅଛି, ମୁଁ ଆଜି ଅଫିସକୁ ଯିବିନି, ହେଲେ କାଲି ତା ପରଦିନ ମୋତେ ଯେମିତି ବି ହଉ ଅଫିସକୁ ଯିବା ପାଇଁ ପଡ଼ିବ ନା ନାହିଁ? ହେଲେ ମୋତେ ପରି ନିଜେ କହୁଛନ୍ତି କି ତମେ ଆଜି ନୁହଁ, ତମେ କିଛି ଦିନ ଅଫିସକୁ ଯିବନି। ମୁଁ ବୁଝିପାରୁନି ୟାର ସମାଧାନ କ'ଣ, ତମମାନେ କୁହ।
ହେଲା ହେଲା, ତମେମାନେ ପରୀଙ୍କୁ ସେମିତି ଦେଖିବା କିଛି ଦରକାର ନାହିଁ। ଆରେ ବାବା, ତାଙ୍କୁ କିଛି ସମୟ ଦିଅ। ଏତେ ଖରାପ ସ୍ୱପ୍ନ ଯେ ସେ ଯିଏ ନାହିଁ ସେ ଡରିଯିବ।
ହଁ, ଚାରୁ ଆକ୍ଚୁଆଲି ଠିକ୍ କହୁଛନ୍ତି। ଯାହା ସବୁ ହେଇଛି ତାକୁ ସବୁ ଛାଡ଼, ଆଉ ସେସବୁ କଥା ଡିସ୍କସନ୍ କରି କିଛି ବି ଲାଭ ନାହିଁ। ତାକୁ ଏଠି ଫୁଲ୍ ଷ୍ଟପ୍ ମାର। ଆଉ ଗୋଟେ କଥା, ଆଜି ଆମେ ସମସ୍ତେ କୁଆଡ଼େ ବି ଯିବାନି, ଘରେ ଫୁଲ୍ ଏନ୍ଜୟ କରିବା, ଠିକ୍ ଅଛି?
ଠିକ ଅଛି, ତାହେଲେ ମୁଁ ତାହେଲେ ଅଫିସର ଷ୍ଟାଫ୍ମାନଙ୍କୁ ଘରକୁ ଡକେଇ ମିଟିଂର ଆରେଞ୍ଜ କରୁଛି। ହ୍ୟାଲୋ, ହଁ ସରୋଜ ବାବୁ, ଆଜ୍ଞା।
ଆମେ ଏଠୁ ପଳେଇଯିବା, ଚାଲ ଚାଲ ଜଲ୍ଦି ଚାଲ।
ଇଏ ପରି ଫୁଲେଇ ଆଉ ନିଆଁ ଲାଗି ଚାରୁ, ଏ ଦୁହେଁ ଏଠି କ'ଣ କରୁଥିଲେ? କ'ଣ କିଛି ଲୁଚାଲୁଚି କରୁଥିଲେ କି? ନାଇଁ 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 ନାଇଁ, ମୁଁ ଯାଇକି ଦେଖେ। ଛି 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 ଛି, ଏଗୁଡ଼ା ତ ଖାଲି ଧୂଳି ଭର୍ତ୍ତି। ଇଏ ଅଳିଆ ଭିତରେ କୋଉଠି କ'ଣ ଲୁଚେଇକି ରଖିଲେ? ଏଠି ତ ସବୁ ପୁରୁଣା ବହି ଗୁଡ଼ାକ ଥୁଆ ହେଇଛି। କ'ଣ କ'ଣ ଏମିତି ଲୁଚେଇକି କୋଉଠି ରଖିଲେ ଟିକେ ଦେଖିବାକୁ ପଡ଼ିବ।
ପରି, ଆଜି ସିନା ଆମେ ଯାହା ଯେମିତି କରି ଆକାଶକୁ ଅଟକେଇ ଦେଲେ, ହେଲେ କାଲି ଆମେ ତାଙ୍କୁ କେମିତି ଅଟକେଇବା?
ହଁ ଚାରୁ, ମୁଁ ବି ଠିକ୍ ସେଇ କଥା ଭାବୁଛି। ଆଉ ଏଇ କଥା ବି ଭାବୁଛି ଯେ ସେ ବହିରେ ଯାହା କିଛି ବି ଲେଖା ହେଇଥାଏ ସେସବୁ କଥା ତ ସତ ହେଇଯାଏ ନା। ଯମରାଜଙ୍କ ହାତରେ ବହି ପଡୁ କି ନ ପଡୁ, ହେଲେ ଚାରୁ, ସେ ବହିରେ ଥରେ ଯାହା ଆଭାସ ହେଇଯାଇଥାଏ ସେସବୁ ତ ନିଶ୍ଚୟ ସତ ହେଇଯାଏ। ନାଇଁ ଚାରୁ, ଆମେ ଏମିତି ହାତ ଉପରେ ହାତ ରଖି ଆଦୌ ବସିପାରିବାନି। ମତେ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ।
କରିବା ଯେ ପରି, ହେଲେ ଆମେ କ'ଣ କରିପାରିବା? ଆମେ ତ କିଛି ବି ଜାଣିନେ ନା।
ମୁଁ ଏବେ ଯାଉଛି ଯମରାଜାଙ୍କ ପାଖକୁ ଯିବି ଆଉ ତାଙ୍କ ସହିତ କଥା ହେବି।
ହେଲା ଯେ ପରି, ହେଲେ ତମେ ଯମରାଜାଙ୍କ ସାଙ୍ଗରେ କ'ଣ କଥା ହବ? ତମେ କ'ଣ ସେ ବହି ବିଷୟରେ ସବୁ କିଛି କହିଦେବ? ନାଇଁ ପରି, ନାଇଁ, ଜମା ନୁହଁ। ତମେ ସେମିତି କେବେ ବି କରିପାରିବନି।
ମୁଁ ବୁଝିପାରୁନି ଚାରୁ, ମୋ ମୁଣ୍ଡକୁ କିଛି ପଶୁନି। ମୁଁ ଆକାଶକୁ କେମିତି ରକ୍ଷା କରିବି ମତେ କିଛି ବୁଦ୍ଧି ବାଟ ଦିଶୁନି। କିନ୍ତୁ ଚାରୁ, ମୁଁ ଗୋଟେ କଥା ଜାଣିଛି ଯେ ଏସବୁର ସମସ୍ୟାର ସମାଧାନ ସେ ଯମରାଜାଙ୍କ ପାଖରେ ନିଶ୍ଚୟ ଥିବ। ମୁଁ ଗୋଟେ କାମ କରୁଛି, ମୁଁ ଚାହୁଁଛି ସେ ଯମରାଜାଙ୍କ ସହିତ ଇନଡାଇରେକ୍ଟଲି କଥା ହେଇ ଏସବୁର ସମସ୍ୟାର ସମାଧାନ ପାଇଁ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଚାରୁ ଯେ ସେ ଭବିଷ୍ୟବାଣୀ ବହିରେ ଆକାଶଙ୍କ ବିଷୟରେ ଯାହା କିଛି ବି ଭବିଷ୍ୟବାଣୀ ହେଇଛି ତାକୁ ଏଡ଼େଇବା ପାଇଁ କିଛି ନା କିଛି ବାଟ ମତେ ନିଶ୍ଚୟ ମିଳିଯିବ। ହଁ ଚାରୁ, ଯାହା ପଛକେ ହେଇଯାଉ, ଏ ଆକାଶ ପଛକେ ଛିଣ୍ଡି ପଡୁ କି ପୃଥିବୀ ପଛକେ ରସାତଳକୁ ଚାଲିଯାଉ, କିନ୍ତୁ ସେ ଭବିଷ୍ୟବାଣୀ କେବେ ବି ସତ ହବା କଥା ନୁହଁ କି ମୋ ଆକାଶଙ୍କର କିଛି ବି ହବା କଥା ନୁହଁ।
ପରି, ପରି, ଆରେ ମୋ କଥା ଟିକେ ଶୁଣ। ହେ ପ୍ରଭୁ, ପ୍ରକୃତରେ ପରି କ'ଣ କହିବାକୁ ଚାହୁଁଛନ୍ତି? ସେ କ'ଣ ଯମରାଜା ଆଉ ଚିତ୍ରଗୁପ୍ତଙ୍କୁ ସେ ବହି ବିଷୟରେ ଜଣେଇଦେବେ? ଯଦି ନ ଜଣେଇବେ ତାହେଲେ ସେମାନଙ୍କ ସାଙ୍ଗରେ ଇଏ କ'ଣ କଥା ହେବେ? ନାଇଁ ନାଇଁ ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ ଆଉ ପରୀଙ୍କୁ ଅଟକେଇବାକୁ ପଡ଼ିବ। ହଁ।
ମଣିମା, ମଣିମା, ଆମେ ଅନେକ ପ୍ରଚେଷ୍ଟା କରିସାରିଲେଣି, ହେଲେ ସେ ଭବିଷ୍ୟବାଣୀ ପୁସ୍ତିକା ଆମକୁ ପ୍ରାପ୍ତ ହଉନାହିଁ। ଯଦି କୌଣସି ସୂତ୍ର ମିଳିଯାଆନ୍ତା ତାହେଲେ ସେଇ ସୂତ୍ର ଆଧାରରେ ଆମେ ଆଗେଇ ପାରନ୍ତେ।
ସେଇ କଥା ତ ମୁଁ ବୁଝିପାରୁନି ଚିତ୍ରଗୁପ୍ତ। ଏଭଳି ପରିସ୍ଥିତିରେ ଆମେ କ'ଣ କରିବା? କାହା ପାଖକୁ ଯିବା? ଭବିଷ୍ୟତ ବାଣୀ ପୁସ୍ତିକାକୁ କେମିତି ଖୋଜିବା? ସ୍ୱୟଂ ନାରାୟଣ ଚକ୍ରଧାରୀଙ୍କୁ ଅଗୋଚର ସେ ଭବିଷ୍ୟବାଣୀ ପୁସ୍ତିକା କାହା ନିକଟରେ ଅଛି?
ନା, ଯାହା ପଛକେ ହେଇଯାଉ, ମୁଁ ଆଜି ସେ ଯମରାଜାଙ୍କ ଠାରୁ ସବୁ କିଛି ଜାଣିକି ରହିବି। ଯେକୌଣସି ପରିସ୍ଥିତିରେ ବି ମୁଁ ସବୁ କଥା ଶୁଣିବି। ମୁଁ ମୋ ଆକାଶଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ। ଯେତେ ଯାହା ସମ୍ଭବ ମୁଁ ସବୁ କିଛି କରିବି। ସେ ଯମରାଜାଙ୍କ ଠାରୁ ମୁଁ ମୋ ସ୍ୱାମୀଙ୍କ ଜୀବନ ଭିକ ମାଗିବି, ଆଉ ତାଙ୍କୁ ମୋ ସ୍ୱାମୀଙ୍କୁ ରକ୍ଷା କରିବାକୁ ପଡ଼ିବ। ପଛେ ଯାହା କିଛି ବି ହେଇଯାଉ, ମୁଁ ଏସବୁ କରିକି ରଖିବି।
ପରି, ପରି, ରହିଯାଅ ପରି, ମୋ କଥା ଟିକେ ଶୁଣ। ପରି, ପରି।
ଚିତ୍ରଗୁପ୍ତ, ସବୁ କିଛି ବିଭ୍ରାଟ ହଉଛି ବୋଲି ତମକୁ କଣ ଜଣା ନାହିଁ? ଭବିଷ୍ୟବାଣୀ ପୁସ୍ତିକା ନ ମିଳିବାରୁ ଏ ମର୍ତ୍ତ୍ୟ ଲୋକରେ ମାନବମାନଙ୍କର ଜୀବନ ମୁଁ ହରଣ କରିପାରୁନାହିଁ। ମୁଁ ମୋ କର୍ତ୍ତବ୍ୟରୁ ବିରତ ରହୁଛି। ମୋ ଜ୍ଞାତରେ କୋଉ ମାନବର ଆୟୁଷ କେତେ, ଜନ୍ତୁପତି ହିସାବରେ ମୁଁ ମଧ୍ୟ ଜାଣିପାରୁନାହିଁ। ସେଦିନ ଯେତେବେଳେ ଚାରୁପୁତ୍ରୀର ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ସେ ମୃତ୍ୟୁ ଶଯ୍ୟା ସାଙ୍ଗରେ ଲଢୁଥିଲା, ସେତେବେଳେ ସ୍ୱୟଂ ଯମରାଜ ହେଇ ମଧ୍ୟ ମୁଁ ଜାଣିପାରିଲିନି ବାସ୍ତବିକତା ସମୟ ଆସିଛି କି ନା ନାହିଁ। ଚିତ୍ରଗୁପ୍ତ, ମୁଁ ସମ୍ପୂର୍ଣ୍ଣ ଅସହାୟ ହେଇଗଲିଣି, ସମ୍ପୂର୍ଣ୍ଣ ଅସହାୟ। ମୋର କୌଣସି କାର୍ଯ୍ୟ ମୁଁ ସମ୍ପାଦନ କରିପାରୁନି। ଏ ବିଶ୍ୱର ସନ୍ତୁଳନ ବିଗିଡ଼ିବାକୁ ଲାଗୁଛି, ବିଗିଡ଼ିବାକୁ।
ଆରେ, ଯମରାଜ ଏମିତି କ'ଣ କହିଲେ? ଭାଗ୍ୟ ପଞ୍ଜିକା ନାହିଁ ବୋଲି ସେ କୌଣସି ମାନବର ଜୀବନ ହରଣ କରିପାରୁନାହାନ୍ତି। ପ୍ରଭୁ,
କଣ ହେଲା ପରିପୁତ୍ରୀ? ହଠାତ୍ ଆମ ସମ୍ମୁଖରେ ଆବିର୍ଭାବ। ପୁତ୍ରୀ, କିଛି ଅସୁବିଧାର ସମ୍ମୁଖୀନ ହେଇଅଛ କି ତମେ?
ନାଇଁ ପରି, ନାଇଁ।
ଏଇ ଦେଖନ୍ତୁ ପ୍ରଭୁ, ଚାରୁପୁତ୍ରୀ ଝଞ୍ଜା ପରି ଧାଇଁ ଆସିଲେଣି। କଥା କଣ ପୁତ୍ରୀ, କଣ ହେଇଛି?
ପ୍ରଭୁ, ଆପଣ ଖାଲି ମତେ ଏତିକି କୁହନ୍ତୁ ଯେ ଆପଣ କେଉଁ ପୁସ୍ତକ କଥା କହୁଛନ୍ତି? ସେ ପୁସ୍ତକରେ ଏମିତି କ'ଣ ଅଛି ଯେ ଆପଣ ଏତେ ବ୍ୟସ୍ତ ହେଇ ପଡୁଛନ୍ତି? ସେ ପୁସ୍ତକରେ ଏମିତି କ'ଣ ଅଛି ଯେ ତାକୁ ନ ପାଇବାରୁ ଏତେ ସବୁ ବିଭ୍ରାଟ ହେଇଯାଉଛି? ଏମିତି କି ସମସ୍ୟା ଉପୁଜୁଛି ଯେ ଆପଣ ମାନବ ଜୀବନ ହରଣ କରିପାରୁନାହାନ୍ତି? ଦୟାକରି ମତେ ଏସବୁ ଟିକେ କୁହନ୍ତୁ ପ୍ରଭୁ, କୁହନ୍ତୁ।
ମଣିମା, ମଣିମା, ଏ ପୁତ୍ରୀର ପ୍ରଶ୍ନର ଆମେ କଣ ଉତ୍ତର ଦେବା? ବହୁବାର କହିଲା ପରେ ଯଦି ଏମାନେ ଆମ ଉପରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆମେ ଆମ ନିଜ ପରିଚୟ ଦେବା କିପରି? ଆଉ ଅନ୍ୟମାନେ ଆମ ଉପରେ ବିଶ୍ୱାସ କରିବେ କେମିତି?
ପ୍ରଭୁ, ଆପଣ ଆଦୌ ସଂକୋଚ ନ କରି ଆମକୁ ସବୁ କଥା କୁହନ୍ତୁ। ଆପଣ ଆମ ଉପରେ ଭରସା ରଖନ୍ତୁ।
କଣ ଆଉ କହିବି ପରିପୁତ୍ରୀ, କଣ ଆଉ କହିବି? ଆମେ ଦୁହେଁ ଅତ୍ୟନ୍ତ ଦୁର୍ଦ୍ଦଶା ଆଉ ଦୁର୍ଦିନ ଦେଇ ଗତି କରୁଛୁ। ସେ ଭବିଷ୍ୟବାଣୀ ପୁସ୍ତକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ।
ପ୍ରଭୁ, ଆପଣ କୋଉ ଭବିଷ୍ୟବାଣୀ ବହି କଥା କହୁଛନ୍ତି? ସେଥିରେ ଏମିତି କଣଟା ଅଛି ଯେ ଆପଣ ତାକୁ ଏତେ ମହତ୍ୱପୂର୍ଣ୍ଣ ବୋଲି କହୁଛନ୍ତି? ସେ ବହି ଏମିତି କଣ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଦେବଲୋକ ଛାଡ଼ି ମର୍ତ୍ତ୍ୟ ଲୋକକୁ ଆସିଛନ୍ତି? ଆଉ ଆପଣ ଆପଣମାନଙ୍କୁ କିଛି ବି କାମ କରିପାରୁନାହାନ୍ତି।
ପୁତ୍ରୀ, ସେ ପୁସ୍ତକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଅଟେ। ସେଇ ପୁସ୍ତକରେ ସମସ୍ତ ମାନବ ସମାଜର ଲେଖାଯୋଖା ଓ ଗଣନା ରହିଛି, ଯାହାକୁ ତୁମେ କପାଳ ଲିଖନ ବୋଲି କହିପାର। ତାହା ସ୍ୱୟଂ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ। ସେଇ ମୁଖ ନିଃସୃତ ବାଣୀକୁ ଚିତ୍ରଗୁପ୍ତ ତାଙ୍କର ପଞ୍ଜିକାରେ ଲିପିବଦ୍ଧ କରନ୍ତି।
ତାପରେ?
ତାପରେ ମାନବ ଜୀବନର ଆୟୁ ଅନୁସାରେ ମାନବ ଜୀବନ ମୁଁ ହରଣ କରେ।
ତା ମାନେ ଆପଣଙ୍କ କହିବା ଅନୁସାରେ ଆପଣ ପ୍ରଥମେ ଭାଗ୍ୟ ପଞ୍ଜିକାକୁ ଦେଖନ୍ତି ଆଉ ତାପରେ ମାନବ ଜୀବନ ହରଣ କରନ୍ତି।
ହଁ ପୁତ୍ରୀ, ତୁମେ ଠିକ୍ କହିଛ, ସଦା ସର୍ବଦା ସେୟା ହିଁ ହେଇଥାଏ। ସେ ଭାଗ୍ୟଲିପି ପୁସ୍ତିକାଟି ମୋ ହସ୍ତଗତ ନହେଲେ ମୁଁ ଏ ମାନବ ସମାଜର କାହାର ବି ଜୀବନ ହରଣ କରିପାରିବି ନାହିଁ, କାହିଁକିନା କୌଣସି ମାନବ ସମାଜର ଆୟୁ ଗଣନା ମୋ ଦ୍ୱାରା ଉପଲବ୍ଧି ହେଇପାରୁନି। ଆଉ ସେଇଥିପାଇଁ ପୁତ୍ରୀ, ସେଇଥିପାଇଁ ଦେଖ ଏ ବିଶ୍ୱ ବ୍ରହ୍ମାଣ୍ଡର ସନ୍ତୁଳନ କେମିତି ବିଗିଡ଼ି ଯାଉଛି। ଏହା ସମ୍ପୂର୍ଣ୍ଣ ନିୟମ ବିରୁଦ୍ଧ ପୁତ୍ରୀ, ନିୟମ ବିରୁଦ୍ଧ।
ତା ମାନେ ହେଲା ଯେତେବେଳେ ଯାଏ ଆପଣଙ୍କୁ ସେ ବହି ନ ମିଳିଛି ସେତେବେଳେ ଯାଏ ଆପଣ କୌଣସି ମଣିଷର ଜୀବନ ନେଇପାରିବେନି।